ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା, ପ୍ରକୃତରେ ସୁଭଦ୍ରା ଯୋଜନାର ସତ୍ୟତା କାଣା ହେ? ସତେ କାଣା ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବା କେଁ? ଆଉ ଏଇ ସୁଭଦ୍ରା ଯୋଜନାଟା କେବେରୁ ଲାଗୁ ହେବା? ଆଜ୍ଞା, ଏଇ ସୁଭଦ୍ରା ଯୋଜନା କେ ନେଇକରି ତାର ଆଗରୁ ଗୋଟେ ନୂଆ ଭିଡ଼ିଓ ଅପଲୋଡ ହେଇସାରିଛେ ଦ ନୂଆପଡ଼ିଆ ଭାଇନ୍ସ ଓଡ଼ିଆ ଚ୍ୟାନେଲରେ, ଶୁଦ୍ଧ ଓଡ଼ିଆ ଭାଷାରେ। ତ ଯଦି ଆପଣମାନେ ସେଇ ଭିଡ଼ିଓକୁ ନାଇଁ ଦେଖବାର, ତାହେଲେ ଆମର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକରି ଦେଖିନେବେ। ଆଜ୍ଞା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କେ ନେଇକରି ନିର୍ବାଚନ ସମୟାତି ବିଜେପି ବହୁତ ମାତ୍ରାରେ ପ୍ରଚାର ପ୍ରସାର କରିଥିଲା ଆଉ ମଝିରେ ଗୋଟେ ଆନାଉନ୍ସମେଣ୍ଟ ବି କରିଥିଲା ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ବର୍ଷରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବା। କିନ୍ତୁ ସେଇ ସୁଭଦ୍ରା ଯୋଜନାର 50,000 ଟଙ୍କା ଏବେ ବର୍ତ୍ତମାନ ଘଟି କରି ହେଇଯାଇଛେ ବର୍ଷକୁ 10,000 ଟଙ୍କା। ହଁ ଆଜ୍ଞା, 10,000 ଟଙ୍କା ସୁଭଦ୍ରା ଯୋଜନାରେ ବର୍ଷକେ ଦିଆହେବା, ସେଟା ଫେର ଦୁଇ କିସ୍ତି ଅନୁଯାୟୀ 6 ମାସକେ ଗୋଟେ କିସ୍ତି 5000 ଟଙ୍କା। ତ ଆଜ୍ଞା, ଯଦି ଆମେ ଏଇ ସୁଭଦ୍ରା ଯୋଜନାର 50,000 ଟଙ୍କାକେ ନେଇକରି 5 ବର୍ଷ ମାନେ 1825 ଦିନ ଅନୁସାରେ ଯଦି କାଲକୁଲେଟ୍ କର୍ମା, ତ ଆମକୁ ଦିନକ କେତେ ଟଙ୍କା ଲେଖା ପଡ଼ବା? 50,000 ହରଣ 1825 ସମାନ 27 ଟଙ୍କା। ହଁ ଆଜ୍ଞା, ଆମକୁ 50,000 ଟଙ୍କାରେ ଦିନକ କେତେ ଟଙ୍କା ପଡ଼ବା? 27 ଟଙ୍କା ଲେଖା 5 ବର୍ଷ ଲାଗି। ତ ଆଜ୍ଞା, ଆପଣ ନିଜେ ଭାବୁନ୍ କେନ୍ ପ୍ରକାରରେ ଆମକୁ ଇ ସରକାର ଭକୁଆ ବନଉଛି। ଆମକୁ ସରକାର କହିବାକେ ଚାହୁଁଛେ ଯେ ଇ 27 ଟଙ୍କା ନିଅ ଆଉ କେନ୍ସି ହୋଟେଲକେ ଯାଇକରି ନାସ୍ତା ପାନି କର ଆଉ ଆରାମସେ ବେରୋଜଗାର ହେଇକରି ଘର ଭିତରେ ବସି ରୁହ। ଆଉ ଆଜ୍ଞା, ଇ ପ୍ରକାରର ଭୁରକୁଟି, ଇ ପ୍ରକାରର ଠକାମି କାମ ଆଉ ଇ ପ୍ରକାରର ଭକୁଆ ବନାବା କାମ ଖାଲି ବିଜେପି ସରକାର ନାଇଁ କରବାର। ବହୁତ ଏନ୍ତା ରାଜନୀତିକ ଦଳ ଅଛେ ଆମର ଭାରତ ଦେଶରେ। କଂଗ୍ରେସ, ବିଜେଡି, ଆମ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଆରଜେଡି, ବହୁତ ଏନ୍ତା ରାଜନୀତିକ ଦଳ ଅଛେ ଯେନ୍ ମାନେ କି ଇ ଭଳିଆ ଭୁରକୁଟି କରୁଛନ୍, ଇ ଭଳିଆ ଭକୁଆ ବନଉଛନ୍ ଆଉ ଇ ଭଳିଆ ଭାବରେ ଆମକୁ ଶାସନ କରୁଛନ୍। କିନ୍ତୁ ଆମେ ଭାବୁଛୁ କି ସରକାର ଆମକୁ ଯୋଜନା ଦଉଛି, ଚାଉଳ ଦଉଛେ, ଭତ୍ତା ପଇସା ଦଉଛେ ଆଉ ବି ଭିନ୍ନ ଭିନ୍ନ ପ୍ରକାରର ଯୋଜନା ଦଉଛେ। କିନ୍ତୁ ଯେନ୍ ଯୋଜନା ମାନେ ସରକାରର ତରଫରୁ ଦିଆ ହଉଛେ ଆଉ ସେଇ ଯୋଜନାରେ ଯାହା ବି ଟଙ୍କା ପଇସା ଖର୍ଚ୍ଚ ହଉଛେ, ଯାହା ବି ଟଙ୍କା ପଇସା ଦିଆ ହଉଛେ, ସେଇ ଟଙ୍କା ପଇସା କେନାଡୁ ଆଉଛେ? ତାଙ୍କର ଜମି ବାଡ଼ିକେ ତ ବିକି ଦେଇକିନା ନାଇଁ ଦେବାର, ତାଙ୍କର ସୁନା ଗହଣାକେ ତ ବିକି ଦେଇକିନା ନାଇଁ ଦେବାର, ତ କେନାଡୁ ପାଉଛନ୍ ଏତେ ଟଙ୍କା ପଇସା? ଆଜ୍ଞା, ଯେନ୍ ଯୋଜନା ନାଁରେ ଟଙ୍କା ପଇସା ଦିଆ ହଉଛେ ଆଉ ଯାହା ବି ଯୋଜନା ମାନେ ଦିଆ ହଉଛେ ଟଙ୍କା ପଇସା ଖର୍ଚ୍ଚ କରିକିନା, ସେଇ ଟଙ୍କା ପଇସା ସବୁ ଆମର ନିଜର ହିଁ ଆଏ। ଆଜ୍ଞା, ଯେତେବେଳେ ଆମେ କେନ୍ସି ଦୋକାନକେ କେନ୍ସି ସାର୍ଟଟେ କିଣବାର୍କେ ଯାଏସୁଁ, ସେଇ ସାର୍ଟର ଦାମ ଯଦି 200 ଟଙ୍କା, ତାହେଲେ ସେଇ 200 ଟଙ୍କାରୁ 3-4 ଟଙ୍କା ଜିଏସଟି କଟି ଯାଇଥିସି। ଆଉ ସେଇ ଜିଏସଟିରୁ କଟି ଯାଇଥିବା ଟଙ୍କାକେ ସଂଗ୍ରହ କରିକିନା ସରକାର ସେଇ ଟଙ୍କାକୁ ଠୁଲ କରିକିନା ସେଇ ଟଙ୍କାରେ ଯୋଜନା ବନେଇ କରି ସେଇ ଯୋଜନାକୁ ଆମର ହାତେ ଥମେଇ ଦଉଛେ। ଆଉ ଆମେ ଭାବୁଛୁ କି ସରକାର ଆମକୁ ଯୋଜନା ଦଉଛେ। ତ ଆଜ୍ଞା, ଏବେ ବର୍ତ୍ତମାନ ଆପଣ ନିଜେ ବିଚାର କରୁନ୍, ଆପଣଙ୍କୁ ଏଇ ଭୁଆଁ ବୋଲେ କରି ଦଉଥିବାର ଯୋଜନା ଦରକାର ନା ରୋଜଗାର ଦରକାର? ଯଦି ଯୋଜନା ଦେବା ଜାଗାରେ ଭଲ ସ୍କୁଲ କଲେଜ ଖୋଲା ହେତା, ଭଲ କେନ୍ସି ଗୋଟେ ରୋଜଗାର ପାଇବାର ଭଲି ଫ୍ୟାକ୍ଟ୍ରି, କମ୍ପାନୀ ୟା ଫିର କେନ୍ସି ଗୋଟେ ଇଣ୍ଡଷ୍ଟ୍ରି ଖୋଲା ହେତା, ତ ଆମର ଲାଗି କେତେ ଲାଭଦାୟକ ହେଇପାରତା। ତ ଆଜ୍ଞା, ଏବେ ବର୍ତ୍ତମାନ ଆପଣ ନିଜେ ବିଚାର କରୁନ୍, ଆପଣଙ୍କୁ ଏଇ ଭୁଆଁ ବୋଲେ କରି ଦଉଥିବାର ଯୋଜନା ଦରକାର ନା ରୋଜଗାର ଦରକାର? ଆଉ କିଛି ଏନ୍ତା ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ ଯେନ୍ ମାନେ କି ଆସିକରି କମେଣ୍ଟ ସେକ୍ସନରେ ଲେଖୁଛନ୍ ଯେ ଦୀର୍ଘ 25 ବର୍ଷ ଧରିକରି ଯେନ୍ ବିଜେଡି ସରକାର ଆମର ଓଡ଼ିଶା ପ୍ରଦେଶରେ ଶାସନ କରି ଚାଲିଥିଲା ଆଉ ସେଇ ତାର ଶାସନ କାଳରେ ଯାହା ବି କଳାକାରନାମା ମାନେ କରିଛେ, ଯାହା ବି ଭୁରକୁଟି କରିଛେ, ଯାହା ବି ଭ୍ରଷ୍ଟାଚାର କାମ କରିଛେ, ତାହାକେ ନେଇକରି କାଁ ଯେ ପଦେ ନାଇଁ କହିବାର, ତାହାକେ ନେଇକରି କାଁ ଯେ ଭିଡ଼ିଓ ନାଇଁ କରବାର। ତ ମୁଇଁ ସେଇ ଜ୍ଞାନୀ ଗୁଣୀ ଆଜ୍ଞା ମାନଙ୍କୁ କହିଦେବାର୍କେ ଚାହୁଁଛେ ଯେ ଆଜ୍ଞା, ଆପଣମାନେ ଟିକେ ଭଲ ଭାବରେ ଇ ଚ୍ୟାନେଲକେ ଚେକ୍ କରି ନଉନ୍, ତାରପରେ ଆପଣ ଜାଣିପାରବେ ଯେ ଇ ଯେନ୍ 25 ବର୍ଷର ଅପାରଗତ ବିଜେଡି ସରକାର ଅଛି, ସେଇ ବିଜେଡି ସରକାରକେ କେନ୍ ମାତ୍ରାରେ ନିର୍ବାଚନ ସମୟାତି ଟ୍ରୋଲ କରାହେଇଛେ ଆଉ ବିରୋଧ କରାହେଇଛେ ଯେ ଆପଣମାନେ ତାରପରେ ଭଲ ଭାବରେ ଜାଣିଯିବେ। ତ ଆଜ୍ଞା, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।